Welcome, dear students. Differential equation, exercise 9.3, question number 4. Y equal to e to the power 2x whole bracket a plus bx. We have to form differential equation. First, we will do by elimination of constant, first method. Then we will do by second method, that is constant separation. ତାହେଲେ ଆମେ ଏଇନେ କ'ଣ କରିବା? ଯାହା ଦେଇଥିବ ତାର ଡେରିଭେଟିଭ୍ ବାହାରିବ। ଫାର୍ଷ୍ଟ ଡେରିଭେଟିଭ୍ ବାହାର କରିବା। ଏଠି ଦୁଇଟା ଆର୍ବିଟାରୀ କନଷ୍ଟାଣ୍ଟ ଅଛି, ଏ ଆଣ୍ଡ ବି, ସେଥିପାଇଁ ଆମେ ଦୁଇଥର ଡେରିଭେଟିଭ୍ ୟୁଜ୍ କରିପାରିବା। ତାହେଲେ ଫାର୍ଷ୍ଟ ଡେରିଭେଟିଭ୍ ବାହାରିଲା, ୱାଇର ଡେରିଭେଟିଭ୍କୁ ୱାଇ ୱାନ୍ ନେଲେ, ଆର୍ ଏଚ୍ ଏସ୍ରେ ଅଛି e to the power 2x into a plus b x। U V rule ପଡ଼ିବ, product rule. E to the power 2 ଏକ୍ସର derivative e to the power 2x into ଏକ୍ସରେ two multiply ହେଇଛି, ତେଣୁ ଆନ୍ସରରେ ଟୁ ମଲ୍ଟିପ୍ଲାଏ ହେଲା, ଇଣ୍ଟୁ ଏ ପ୍ଲସ୍ ବି ଏକ୍ସ ସେମିତି ରହିଲା, plus e to the power 2x ସେମିତି ରହିଲା। ଏ ପ୍ଲସ୍ ବି ଏକ୍ସର ଡେରିଭେଟିଭ୍ ବାହାରିବ। ଏର ଡେରିଭେଟିଭ୍ ଜିରୋ, ବି ଏକ୍ସର ଡେରିଭେଟିଭ୍ ବି ରହିଲା, ଏକ୍ସର ଡେରିଭେଟିଭ୍ ୱାନ୍। ତେଣୁ ଖାଲି ତାର ଆନ୍ସର ରହିଲା ବି, ଯେଉଁଟାକି ସମସ୍ତେ କରିପାରିବ। ଏଇଠି ଆସିଲା ଇମ୍ପୋର୍ଟାଣ୍ଟ ଟେକ୍ନିକ୍। ଇକ୍ୱାଲ୍ ଟୁ କେତେ ଲେଖା ହେଇଛି ନା 2y plus e to the 2x into b। ପିଲେ, ତେବେ କୁହ, ୱାଇ କାହା ଜାଗାରେ ଆସିଲା? କୋଶ୍ଚିନ୍ ଚେକ୍ କରିଦିଅ। Y equal to e to the power 2x a plus b x ଦେଇଛି, ତାରି ଜାଗାରେ ଆମେ ୱାଇ ପୁଟ୍ କଲେ ହେଇ ହେଲା କ'ଣ? 2y plus e to the 2x into b। ଏଇଟା ହିଁ ଇମ୍ପୋର୍ଟାଣ୍ଟ ଟେକ୍ନିକ୍। ଏଠି କନଷ୍ଟାଣ୍ଟ ଏଲିମିନେସନ୍ ହେଲା। ଏଇ ପୁଟିଂ ଯୋଗୁଁ ଏ ଆଉ ରହିଲା ନାହିଁ, ଏ କନଷ୍ଟାଣ୍ଟ ଏଲିମିନେଟ୍ ହେଇଗଲା। ତେଣୁ ଏକୁ କୁହାହୁଏ ଏଲିମିନେସନ୍ ଅଫ୍ କନଷ୍ଟାଣ୍ଟ। ତାପରେ କ'ଣ ହେଲା ନା y1 minus 2y RHS ଥିଲା, ଏପଟକୁ ପଳେଇ ଆସିଛି ମାଇନସ୍ ଟୁ ୱାଇ, ତେଣୁ ହେଇଗଲା equal to e to the 2x into b। ଆମେ କନଷ୍ଟାଣ୍ଟକୁ ସବୁବେଳେ ଗୋଟେ ସାଇଡ଼୍ ରଖିବାକୁ ଚେଷ୍ଟା କରିବା, ଭ୍ୟାରିଏବୁଲ୍ ଗୋଟେ ସାଇଡ଼୍, କନଷ୍ଟାଣ୍ଟ ଗୋଟେ ସାଇଡ଼୍। ତାପରେ କ'ଣ କରାହେଲା ନା ଏଗେନ୍ ଡେରିଭେଟିଭ୍ ନିଆହେଲା, ଡିଫରେନ୍ସିଏସନ୍ କରାହେଲା। ୱାଇ ୱାନ୍ ଡେରିଭେଟିଭ୍ କେତେ ଆସିବ ନା ୱାଇ ଟୁ, ମାଇନସ୍ ଟୁ ରହିଲା, ୱାଇର ଡେରିଭେଟିଭ୍ କେତେ ଆସିବ ନା y1, equal to e to the 2x derivative ପୂର୍ବରୁ ବାହାରିଛି two into e to the 2x, constant b ସେମିତି ମଲ୍ଟିପ୍ଲାଏ ହେଇକି ରହିବ। ତାହେଲେ କ'ଣ କରାହେବ ଏଠି ପିଲେ ନା ଇକ୍ୱେସନ୍ ୱାନ୍ରେ ଯେଉଁ ବାହାରିଥିଲା e to the 2x into b equal to y1 minus 2y, ସେଇ ଭ୍ୟାଲ୍ୟୁ ପୁଟ୍ ହୋଇଗଲା ଆର୍ ଏଚ୍ ଏସ୍ରେ। ତାହେଲେ କ'ଣ ଲେଖା ହେଲା? y2 minus 2 y1 equal to two whole bracket y1 minus 2y, using equation one bracket ଲେଖୁଥିବ। ଏସବୁ ଯେଉଁ ଷ୍ଟେପ୍ ଯେତେବେଳେ କରୁଛ, ସେଇ ସାଇଡ଼୍ରେ ବ୍ରାକେଟ୍ ଲେଖୁଥିବ, ହେଲେ ଫୁଲ୍ ମାର୍କ ମିଳିବ, ଇମ୍ପ୍ରେସନ୍ ଭଲ ରହିବ। ତାପରେ ପିଲେ ଦେଖ, ବି ମଧ୍ୟ ଏଲିମିନେଟ୍ ହେଇଗଲା। ଆମେ ଯେଉଁ ପୁଟିଂ କଲେ ସେକେଣ୍ଡ ଟାଇମ୍, ଏଠି ଆଉ ବି ମିଳିଲା ନାହିଁ। ତାପରେ ଆର୍ ଏଚ୍ ଏସ୍ ସିମ୍ପ୍ଲିଫାଏ ହେଇଗଲା, 2y1 minus 4y। ତାପରେ ସବୁଯାକ ଏଲ୍ ଏଚ୍ ଏସ୍ ହେଇଗଲା, ଆର୍ ଏଚ୍ ଏସ୍ ଜିରୋ ହେଇଯିବ, y2 minus 4 y1 plus 4y। ଏଇଟା ହେଲା ପିଲେ ଫାର୍ଷ୍ଟ ମେଥଡ଼। ନେକ୍ସଟ ମେଥଡ଼ ହେଲା କ'ଣ? ଅଲ୍ଟରନେଟ୍ରେ।